ପଟିଆଲା ହାଉସ୍ କୋର୍ଟରେ ନିର୍ଭୟା ମାମଲା, ଦୋଷୀଙ୍କୁ ତୁରନ୍ତ ଡେଥ୍ ୱାରେଣ୍ଟ ମାମଲାରେ ଶୁଣାଣି। ଡେଥ୍ ୱାରେଣ୍ଟ ପାଇଁ ନିର୍ଭୟାଙ୍କ ବାପା ମା ଆବେଦନ କରିଥିଲେ। ଡେଥ୍ ୱାରେଣ୍ଟ ଶୀଘ୍ର ଜାରି ହେଉ, ନିର୍ଭୟାଙ୍କର ଓକିଲ ମଧ୍ୟ ଏଭଳି ଏକ ଅପିଲ କରିଛନ୍ତି। କ୍ଷମା ଆବେଦନ ଆଗରୁ ଡେଥ୍ ୱାରେଣ୍ଟ ଜାରି ହୋଇପାରେ। ମୁକେଶ ପାଇଁ କୌଣସି ଓକିଲ ହାଜର ହୋଇ ନାହାନ୍ତି ବର୍ତ୍ତମାନ ଯାହା ଖବର ଅଛି ଏବଂ କ୍ଷମା ଆବେଦନ ପ୍ରତ୍ୟାହାର କରିଛି ବିନୟ। ଜେଲ୍ କର୍ତ୍ତୃପକ୍ଷ ସୂଚନା ମଧ୍ୟ ଦେଇସାରିଛନ୍ତି। ଦୋଷୀଙ୍କର ମଧ୍ୟ ଅଧିକାର ରହିଛି, ଜଜ୍ ଏକଥା କହିଛନ୍ତି ଏବଂ ଫାଶୀ ପାଇଥିବା ନିୟମ ପାଳନ ଜରୁରୀ, ସରକାରୀ ଓକିଲ ଏକଥା କହିଛନ୍ତି। ଫାଶୀ ଆଗରୁ 14 ଦିନ ସମୟ ଦିଆଯାଇପାରିବ, ସରକାରୀ ଓକିଲ କହିଛନ୍ତି, କାରଣ ଏଇଟା ଗୋଟେ ନିୟମ ରହିଛି। ସରକାରୀ ଯେଉଁମାନଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଏ, 14 ଦିନ ଅନ୍ତତଃ ସେମାନଙ୍କୁ ଦିଆଯାଏ ସେମାନଙ୍କର ଶେଷ ଇଚ୍ଛା ସବୁ ପୂରଣ କରିବା ପାଇଁ, ଘର ଲୋକଙ୍କ ସହିତ, ପରିବାର ଲୋକଙ୍କ ସହିତ ଭେଟିବା ପାଇଁ ଏବଂ ବିଭିନ୍ନ କାରଣ ରହିଛି। ତେଣୁ ଇଏ ରହିଛି ପଟିଆଲା ହାଉସ୍ କୋର୍ଟରେ ନିର୍ଭୟା ମାମଲା ଏବଂ ଖୁବ୍ ଜଲ୍ଦି ଯାହା କୁହାଯାଉଛି 2ଟା ବେଳେ ଶୁଣାଣି ହେବାର ଥିଲା ଏବଂ ଇଏ ନେଇକି ମଧ୍ୟ ମୋ ସହିତ ଫୋନ୍ ଲାଇନ୍ରେ ନେଇକି ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ତ ଗୋଟେ ମାମଲା ତ ଯାଇଛି ଏବଂ ଦ୍ୱିତୀୟ ମାମଲା ଯେଉଁଟା ପଟିଆଲା ହାଉସ୍ କୋର୍ଟରେ ଅଛି, ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ, ଡେଥ୍ ୱାରେଣ୍ଟ ଜାରି କରାଯାଉ, ଏ କଥା ଆବେଦନ କରିଥିଲେ ନିର୍ଭୟାଙ୍କର ମା ଏବଂ ଏକୁ ନେଇକି ଶୁଣାଣି କରାଯିବ। କ'ଣ ଆପଣ ଆଶା କରୁଛନ୍ତି ଯେ ପୂର୍ବଟା ଯେଉଁଭଳିଆ ଖାରଜ କରିସାରିଛନ୍ତି ଆବେଦନ, ତେଣୁ ଆଜି ଡେଥ୍ ୱାରେଣ୍ଟ ଜାରି ହେବ, ଇଏ ଆକଳନ କରାଯାଇପାରିବ କି?
ଦେଖନ୍ତୁ, ଯାହା ଆମେ ଅକ୍ଷୟ କୁମାର ଆଡଭୋକେଟଙ୍କର ବୟାନ ଆମେ ତାଙ୍କର ଯୋଉ ଶୁଣୁଥିଲୁ, ସେ ଯାହା କହୁଥିଲେ ଯେ ତାଙ୍କୁ 7 ଦିନର ସମୟ, ସେ 3 ସପ୍ତାହ ସମୟ ମାଗିଥିଲେ ତାଙ୍କର ଯୋଉ ଡେଥ୍ ୱାରେଣ୍ଟଟାକୁ ଜାରି କରିବା ପାଇଁ,
କ୍ୟୁରେଟିଭ ପିଟିସନ କରିବା ପାଇଁ, କ୍ୟୁରେଟିଭ ପିଟିସନ।
କିନ୍ତୁ ସୁପ୍ରିମକୋର୍ଟ ଗୋଟେ ସପ୍ତାହର ସମୟ ଦେଲେ। ତେଣୁ ଏଇ ସପ୍ତାହ ସମୟ ଦିଆହେଲା, ଆଜିଠି ଗୋଟେ ସପ୍ତାହ ଯଦି ରଖିବା, ତାହେଲେ ସେଥିପାଇଁ ଡେଥ୍ ୱାରେଣ୍ଟଟାକୁ ଏକ୍ଜିକ୍ୟୁସନ ବା କାର୍ଯ୍ୟକାରୀ କରିହବ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ ଏଇ କଥାକୁ କହିଛନ୍ତି। ଆଉ ଆପଣ ଯଦି ଦେଖିବେ ଯେ ଯୋଉ ଆମର ନିର୍ଭୟାଙ୍କ ମା ମଧ୍ୟ ଗୋଟେ ନିବେଦନ କରିଛନ୍ତି ଯେ ଡେଥ୍ ୱାରେଣ୍ଟଟାକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ଯେହେତୁ ଗୋଟେ ବ୍ୟବସ୍ଥା ଭିତରେ, ଆମ ସାମ୍ବିଧାନିକ ବ୍ୟବସ୍ଥା କୁହାଯାଉ ବା ନ୍ୟାୟିକ ବ୍ୟବସ୍ଥା କରାଯାଉ, ଯାହା ଯାହା ସବୁ ଗୋଟେ ଯାହାକୁ ଫାଶୀ ପାଇଥିବା ଯୋଉ ଗୋଟେ ଦୋଷୀ କି ଯାହା ସବୁ ନ୍ୟାୟିକ ପ୍ରକ୍ରିୟା ସବୁ ବନ୍ଦୋବସ୍ତ ଅଛି, ତାକୁ ତା ଓକିଲ ତାର ଉପଯୋଗ କରୁଛନ୍ତି। ଯେମିତି ଆପଣ ଦେଖିଲେ ଗୋଟିଏ କୌଣସି ଗ୍ରାଉଣ୍ଡ ନଥାଇ କି ଗୋଟେ ତାଚ୍ଛଲ୍ୟ ଗ୍ରାଉଣ୍ଡରେ।
ସିଦ୍ଧାର୍ଥ ଦାସ, ଟିକେ ମୁଁ ଟିକେ ଆପଣଙ୍କୁ ଅଟକାଉଛି ନିଶ୍ଚିତ ଭାବରେ। ନାଇଁ, କିନ୍ତୁ ଯଦି ଏପିସିଙ୍କର ବୟାନ ଆପଣ ଶୁଣିଥିବେ, ଯୋଉ ଫଇସଲା ଆସିଲା ପରେ, ଯୋଉ କୋର୍ଟ ଯେତେବେଳେ ଆବେଦନ ଖାରଜ କଲେ, ସେ ଅନେକ କିଛି କଥା କହିଛନ୍ତି ଏବଂ କହିଛନ୍ତି 7 ଦିନ ଭିତରେ କ୍ୟୁରେଟିଭ ଫାଇଲ ପିଟିସନ ଦାୟର କରିପାରିବି ଏବଂ ତାପରେ ଶେଷ ଆଶା ମୋର ଏଇଟା ବି ଅଛି, ମର୍ସି ପିଟିସନ, ରାଜକ୍ଷମା ପାଇଁ ମଧ୍ୟ ଆବେଦନ କରାଯାଇ ପାରିବ। ତେଣୁ ଇଏ ବି ଗୋଟେ ବଡ଼ ନିଶ୍ଚିତ ପାଖରେ ସୁଯୋଗ ରହିଛି କିଛି ନା କିଛି ଏବଂ ସେ ଯଦି କୁହାଯାଇପାରିବ ଏବଂ ପଟିଆଲା ହାଉସ୍ କୋର୍ଟ, ସୁପ୍ରିମକୋର୍ଟଙ୍କର ଏଇ କଥାକୁ ନିଶ୍ଚିତ ଗୋଟେ ଲିଙ୍କ ଅଛି ବୋଲି କୁହାଯାଇପାରିବ କି?
ମୁଁ ଦେଖାଉଛି କ୍ୟୁରେଟିଭ ପିଟିସନ ତାଙ୍କ ପାଇଁ କୌଣସି ଗ୍ରାଉଣ୍ଡ ନୁହଁ। ସେ ମଧ୍ୟ ରିଭ୍ୟୁ ପିଟିସନ ପରିକା ଯେମିତି ଆଜି ଖାରଜ ହେଲା, ସେ ଖାରଜ ହବ। କିନ୍ତୁ ନ୍ୟାୟିକ ବ୍ୟବସ୍ଥାରେ ଯୋଉ ସବୁ ବ୍ୟବସ୍ଥା ଅଛି, ତାକୁ ତ ମାନିବାକୁ ହିଁ ପଡିବ ଏବଂ ତାର ଫାଇଦା ମଧ୍ୟ ଦୋଷୀ ଉଠେଇବ ତାଙ୍କ ଓକିଲଙ୍କ ଜରିଆରେ। ତେଣୁ ସେଥିପାଇଁ ତ ଆମକୁ ନିଶ୍ଚୟ ଭାବେ କରିବାକୁ ହିଁ ପଡିବ ବା ୱେଟ୍ କରିବାକୁ ପଡିବ। କାହିଁକିନା ଦେଖନ୍ତୁ, ଆପଣ ଯଦି କହିବେ ବିଚାର ପ୍ରକ୍ରିୟା, ଏଥିରେ ବହୁତ ଶୀଘ୍ର 9 ମାସ ଭିତରେ ବିଚାର ପ୍ରକ୍ରିୟା ହେଇଥିଲା। କିନ୍ତୁ ଯୋଉ ବ୍ୟବସ୍ଥା ସବୁ ରହିଯାଇଛି, ସାମ୍ବିଧାନିକ ବ୍ୟବସ୍ଥା କୁହନ୍ତୁ ବା ଆଇନଗତ ବ୍ୟବସ୍ଥା କୁହନ୍ତୁ, ତାକୁ ତ ନିଶ୍ଚିତ ଭାବେ ଆପଣଙ୍କୁ ପୂରଣ କରିବାକୁ ପଡିବ ଏବଂ ଭଗବାନ ତାକୁ ମଧ୍ୟ ତାର ସୁଯୋଗ ମଧ୍ୟ ନିଜେ ନିଜେ ନବ ଅଭିଯୁକ୍ତ ବା ଦୋଷୀ। ଅଭିଯୁକ୍ତ ତ କହିହବନି, ଆଉ ଦୋଷୀ। ତେଣୁ ମୁଁ ଭାବୁଛି ତାଙ୍କର ଯୋଉ କ୍ୟୁରେଟିଭ ପିଟିସନ ମଧ୍ୟ ଆଗ୍ରହ ହବ ବା ରିଜେକ୍ଟ ହବ ଏଇଥିପାଇଁ ଯେ କୌଣସି ପ୍ରକାର ସେମିତି ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ବା କିଛି ନାହିଁ ଯାହାକୁ ଅକ୍ଷୟ ସିଂ, ଅକ୍ଷୟ କୁମାର ପାଇବେ। ତେଣୁ ଫାଶୀ ତ ନିଶ୍ଚିତ ଭାବେ, କେବଳ ମୁଁ ଭାବୁଛି ସପ୍ତାହେ 2 ସପ୍ତାହର ଯୋଉ ସମୟ ଅଛି, ତାକୁ ହିଁ ଅପେକ୍ଷା କରିବାକୁ ପଡିବ, କାହିଁକିନା ଯୋଉ ଲାଷ୍ଟ ତାଙ୍କର ଯୋଉ ସୁଯୋଗଟି ଅଛି କ୍ୟୁରେଟିଭ ପିଟିସନ ମାଧ୍ୟମରେ, ଯୋଉଟିକ ପାଇଁ ମଧ୍ୟ ବ୍ୟବସ୍ଥା ଅଛି ସୁପ୍ରିମକୋର୍ଟରେ, ତ ସେଇ ବ୍ୟବସ୍ଥା ଟିକେ ସେଇ ଯଦି ପରେ ମୁଁ ଭାବୁଛି ପାଟିଆଲା କୋର୍ଟକୁ ଗୋଟେ ଡେଥ୍ ୱାରେଣ୍ଟଟାକୁ ଯାଏ।
ନିଶ୍ଚିତ ସୁଯୋଗ ନିଶ୍ଚିତ ଭାବରେ ଇଏ ପାଇଁ ଅପେକ୍ଷା ଏବଂ ଦିନ 2ଟା ବେଳେ ଯୋଉଟା ଆରମ୍ଭ ହେଇଛି ପାତିଆଲା ହାଉସ୍ କୋର୍ଟରେ ନିର୍ଭୟା ମାମଲାକୁ ନେଇ ଦୋଷୀକୁ ତୁରନ୍ତ ଡେଥ୍ ୱାରେଣ୍ଟ ମାମଲାରେ ଶୁଣାଣି ବର୍ତ୍ତମାନ ଚାଲିଛି। ଏଥିରୁ କ'ଣ ଆସୁଛି ନିଷ୍କର୍ଷ ଏବଂ କୋର୍ଟ କ'ଣ କହୁଛନ୍ତି ପତିଆଲା ହାଉସ୍ କୋର୍ଟ, ଇଏ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ, ଆପଣ ଆପଣଙ୍କର ମତ ରଖିଲେ। ଏବଂ ଯାହା ଖବର ଅଛି, କ୍ଷମା ଆବେଦନ ଆଗରୁ ଏଇଟା ଡେଥ୍ ୱାରେଣ୍ଟ ଜାରି ହେଇପାରେ ଏବଂ ମୁକେଶଙ୍କ ପାଇଁ କୌଣସି ଓକିଲ ହାଜର ହେଇନାହାନ୍ତି।
ଏବଂ କ୍ଷମା ଆବେଦନ ପ୍ରତ୍ୟାହାର କରିସାରିଛନ୍ତି ବିନୟ। ଏବଂ ଜଜ୍ ଯେତେବେଳେ କହୁଛନ୍ତି ଦୋଷୀଙ୍କର ମଧ୍ୟ ଅଧିକାର ଅଛି, ତେଣୁ ଏ ନେଇକି ଶୁଣାଣି ମଧ୍ୟ କରାଯାଉଛି। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ନିର୍ଭୟାଙ୍କ ପରିବାର ଖୁସି ବ୍ୟକ୍ତ କରିଛନ୍ତି। କୋର୍ଟଙ୍କ ଫଇସଲାକୁ ସ୍ୱାଗତ କରୁଥିବା ତାଙ୍କର ବାପା ଏବଂ ମା କହିଛନ୍ତି। ସେପଟେ ଦୋଷୀଙ୍କୁ ତୁରନ୍ତ ପତିଆଲା ହାଉସ୍ କୋର୍ଟରେ ଯେଉଁ ମାମଲାର ଆଜି ଶୁଣାଣି ହେବାର ଥିଲା, 7 ଜାନୁଆରୀକୁ ଏ ମାମଲା ଘୁଞ୍ଚିଛି, ପରବର୍ତ୍ତୀ ଶୁଣାଣିକୁ କରାଯାଇଛି 7 ଜାନୁଆରୀ। ଏବଂ ଇଏ ଖବର ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି। ଏବଂ ଡେଥ୍ ୱାରେଣ୍ଟ ଯେଉଁ ଜାରି କରାଯିବା ପାଇଁ ଯେଉଁ ନିର୍ଭୟାଙ୍କର ମା ଯେଉଁ ଆବେଦନ କରିଥିଲେ ପତିଆଲା ହାଉସ୍ କୋର୍ଟରେ, ତାର ଦ୍ୱିତୀୟ ଶୁଣାଣି ବା ପରବର୍ତ୍ତୀ ଶୁଣାଣି ଇଏ ଘୁଞ୍ଚିଛି ବୋଲି କୁହାଯାଇପାରିବ ଏବଂ 7 ଜାନୁଆରୀ 2020ରେ ଏହାର ପରବର୍ତ୍ତୀ ଶୁଣାଣି କରାଯିବ। ଏବଂ ଏ ପରେ ନଜର ସମସ୍ତଙ୍କର ଆଜି ଥିଲା 2ଟା ବେଳେ ପତିଆଲା ହାଉସ୍ କୋର୍ଟ କ'ଣ ରଖୁଛନ୍ତି ତାଙ୍କର ରାୟ। ଏବଂ ଅନେକ କିଛି କଳ୍ପନା ଜଳ୍ପନା ଲାଗିଥିଲା ଯେତେବେଳେ ପୂର୍ବରୁ ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଯେଉଁଭଳି ଭାବରେ ଆବେଦନ ଖାରଜ କରିଥିଲେ ଅକ୍ଷୟ କୁମାର ସିଂ ଯିଏ ଜଣେ ଦୋଷୀ, ତାଙ୍କର ରିଭ୍ୟୁ ପିଟିସନକୁ ଖାରଜ କରାଯାଇଥିଲା। ତାପରେ ବର୍ତ୍ତମାନ ଯାହା ତାଜା ସୂଚନା ଆସୁଛି, ପତିଆଲା ହାଉସ୍ କୋର୍ଟରେ ମଧ୍ୟ ଇଏ 7 ଜାନୁଆରୀକୁ ଘୁଞ୍ଚିଛି।